नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ପିଲାମାନେ, ଡେସ୍କ୍ରିପସନ୍ରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତୁମର ଏଇଭଳି ସାଇଟ୍ଟି ଓପନ୍ ହେଇଯିବ, Common PG Entrance Test CPET 2022। ଠିକ୍ ଅଛି। ତଳକୁ ଟିକେ ସ୍କ୍ରୋଲ୍ କରିବ, ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍, ତା ଉପରେ କ୍ଲିକ୍ କରିନେବ। ଠିକ୍ ଅଛି। ତୁମର ଏମିତି ଆସିଯିବ, ସାମ୍ସ ଷ୍ଟୁଡେଣ୍ଟସ୍ ଲଗ୍ଇନ୍। ଠିକ୍ ଅଛି। ତ ଏଠି name of student, mobile number, email ID ଦେଇକି ଜେନେରେଟ୍ OTP ଉପରେ କ୍ଲିକ୍ କରିନେବ। ଠିକ୍ ଅଛି। ତାପରେ ତୁମର ଏମିତି ଶୋ କରିବ, ଯେଉଁଠିକି ଭେରିଫାଇଂ କରିବା ପାଇଁ ତୁମର କ'ଣ ହେବ ନା OTPଟା ଆସିଯିବ, ସେଇଟା ତୁମର ସବମିଟ୍ କରିଦେବ, ଏଣ୍ଟର ଭେରିଫିକେସନ୍ କୋଡ଼୍। ଠିକ୍ ଅଛି। ତାପରେ ତୁମର ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବ, ତାପରେ ସେଇଟାକୁ କନଫର୍ମ କରିଦେବ। ଠିକ୍ ଅଛି। ସେଇଟାକୁ ତୁମେ ମନେ ରଖିବ ଫ୍ୟୁଚର୍ ରେଫରେନ୍ସ ପାଇଁ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବ। ତାପରେ ତୁମର ରେଜିଷ୍ଟ୍ରେସନ୍ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି। ଯଦି OTP ନ ଯାଉଛି ମୋବାଇଲ କି, ତାହେଲେ ରିସେଣ୍ଡ OTP ଉପରେ କ୍ଲିକ୍ କରିନେବ। ଠିକ୍ ଅଛି। ତାପରେ ଅଟୋମେଟିକାଲି ତୁମର ଭେରିଫାଏ ହେଇଯିବ। ତାପରେ ତୁମର ବ୍ୟାକ୍ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଯାଇକି ଲଗ୍ଇନ୍ କରିବ। ଠିକ୍ ଅଛି। ତ ଏଠି ବ୍ୟାକ୍ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରିନେବ। ଠିକ୍ ଅଛି। କ୍ଲିକ୍ କରିନେଲା ପରେ ତୁମର ଏମିତି ଆସିଯିବ। ତ ଏଠି କ'ଣ କରିବ? ମୋବାଇଲ୍ ନମ୍ବର ଯେଉଁଟା ରେଜିଷ୍ଟର କରିଛ, ସେଇଟା ଦେଇଦେବ। ପାସୱାର୍ଡ଼ ଯେଉଁଟା କ୍ରିଏଟ୍ କଲ, ଦେଇଦେବ। ଠିକ୍ ଅଛି। ଏ ଯେଉଁ କ୍ୟାପଚାଟା ରହୁଛି, ସେଇଟାକୁ ଏଠି ଏଣ୍ଟର କରିବ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିନେବ। ଠିକ୍ ଅଛି। ଆଉ ତାର ଯଦି ପାସୱାର୍ଡ଼ ଭୁଲି ଯାଉଛ, ଠିକ୍ ଅଛି, କୌଣସି କାରଣ ପାଇଁ, ତ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିକି ମଧ୍ୟ ପାସୱାର୍ଡ଼ ରିସେଟ୍ କରିପାରିବ। ଠିକ୍ ଅଛି।
ତୁମର ସକ୍ସେସଫୁଲି ରେଜିଷ୍ଟ୍ରେସନ୍ ହୋଇଗଲା ପରେ ଏଠି ଡେସ୍କ୍ରିପସନ୍ରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କରିକି ଲଗ୍ଇନ୍ ଉପରେ କ୍ଲିକ୍ କରିବ, ଷ୍ଟୁଡେଣ୍ଟସ୍ ଲଗ୍ଇନ୍। ତାପରେ ତୁମର ମୋବାଇଲ୍ ନମ୍ବର ଏଣ୍ଟର କରିବ, ପାସୱାର୍ଡ଼ ଏଣ୍ଟର କରିବ। ଠିକ୍ ଅଛି, ଯାହା ବି ତୁମେ ସେଟ୍ କରିଥିଲ। ତାପରେ ତୁମର ଏଇ ଯେଉଁ ନମ୍ବରଟା ଦେଖୁଛ, ଏଠି ଏଣ୍ଟର କରିଦେବ। ତାପରେ ତୁମର ଲଗ୍ଇନ୍ ଉପରେ କ୍ଲିକ୍ କରିନେବ। ଠିକ୍ ଅଛି।
ଲଗ୍ଇନ୍ ହୋଇଗଲା ପରେ ତୁମର ଏ ଯେଉଁ ଦେଖୁଛ ଥ୍ରୀ ବାର ବଟନ୍, ତା ଉପରେ କ୍ଲିକ୍ କରିବ। ଠିକ୍ ଅଛି। କ୍ଲିକ୍ କଲା ପରେ ତୁମର ତଳକୁ ସ୍କ୍ରୋଲ୍ କରିବ। ସ୍କ୍ରୋଲ୍ କରିକି ତୁମର ଏଠି ଦେଖିପାରୁଥିବ dashboard, application form, CAP fee payment, print CAP, check payment status। ଠିକ୍ ଅଛି। ଆପ୍ଲିକେସନ୍ ଫର୍ମଟିକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଠିକ୍ ଅଛି, ପ୍ରଥମେ। ତାପରେ ତୁମର କ୍ୟାପ୍ ଫି ଭରିବାକୁ ପଡ଼ିବ। ଠିକ୍ ଅଛି। ତାପରେ କ୍ୟାପ୍ ଫି ଭରି ସାରିଲା ପରେ ତୁମର ଏଇଠୁ ପ୍ରିଣ୍ଟ କରିବାକୁ ପଡ଼ିବ କମନ୍ ଆପ୍ଲିକେସନ୍ ଫର୍ମ। ଠିକ୍ ଅଛି। ତାପରେ ତୁମର ଯଦି ପେମେଣ୍ଟ ପେଣ୍ଡିଂ ରହୁଛି, ତା'ର ଷ୍ଟାଟସ୍ଟା ଚେକ୍ କରିବ ଏଇଠୁ। ଠିକ୍ ଅଛି। କେତେବେଳେ ତୁମର ସକ୍ସେସ୍ ହେବ। ଠିକ୍ ଅଛି। ଫାଇନାଲ୍ ତୁମର କ୍ୟାପ୍ଟି ଏଇଠୁ ପ୍ରିଣ୍ଟ କାଢ଼ାଯାଏ। ଠିକ୍ ଅଛି। ବର୍ତ୍ତମାନ ଦେଖିବା ଆପ୍ଲିକେସନ୍ ଫର୍ମ କିଭଳି ଭାବରେ ସବମିଟ୍ କରିବେ। ଦେଖ, ପ୍ରଥମେ ଆପ୍ଲିକେସନ୍ ଫର୍ମ ଟ୍ୟାବ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ଏ ଉପରେ କ୍ଲିକ୍ କରିନେବେ। ଏମିତି ତୁମର ଦେଖିପାରିବ, Common application form, Common PG Entrance, academic session 2022-23, Higher Education Department, Government of Odisha, mark indicates mandatory field। ଠିକ୍ ଅଛି। ତୁମର ଷ୍ଟାର ମାର୍କ ଯେଉଁଠି ଦିଆହେଇଛି, ସେଗୁଡ଼ା ସବୁ ମାଣ୍ଡେଟୋରୀ ଫିଲ୍ଡ। ଠିକ୍ ଅଛି। ସେଗୁଡ଼ା କମ୍ପଲସରି ଫିଲ୍ କରିବାକୁ ପଡ଼ିବ। ପ୍ରଥମେ ରହୁଛି ତୁମର basic information, additional details, educational qualification, upload photo and bank details। ଠିକ୍ ଅଛି। ଏତିକି ତୁମର ରହୁଛି। ତ ଏଠୁ କ'ଣ କରିବ? ଫାର୍ଷ୍ଟ ରହୁଛି basic information, name of the board from which you have passed the 10th exam, year of exam, roll number as in admit card। ଠିକ୍ ଅଛି। ତୁମର ଏଠି ତୁମର ବେସିକ୍ ଡିଟେଲ୍ସରେ ପ୍ରଥମେ ତୁମର 10th exam board, exam roll number, ଏସବୁ ଡିଟେଲ୍ସ ସବୁ ଦେବାକୁ ପଡ଼ିବ। ଦେଖ, ତୁମର ଏଠି ନେମ୍ ଅଫ୍ ବୋର୍ଡ଼ ଉପରେ କ୍ଲିକ୍ କରିବ। କ୍ଲିକ୍ କରିକି ତୁମର ଏଠି ଯାହା ବି ବୋର୍ଡ଼ ଥିବ ସିଲେକ୍ଟ କରିନେବ। ଆମର ଓଡ଼ିଶାର ପିଲାମାନେ ଯେଉଁମାନେ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କରେ ପଢ଼ିକି ପାସ୍ କରିଛ, ତୁମେ ଏଠି BSE Odisha choose କରିନେବ। ଠିକ୍ ଅଛି। ଇୟର୍ ଅଫ୍ ପାସିଂ ତୁମର ଯାହା ରହିଥିବ, ସେଇଟାକୁ ଏଠି ଚୁଜ୍ କରିନେବ। ତାପରେ ତୁମର ଏକ୍ଜାମ୍ ଟାଇପ୍, ଆନୁଆଲ୍ ଏକ୍ଜାମ୍ ଦେଇଥିଲ ନା ସପ୍ଲିମେଣ୍ଟାରୀ, ତ ଏଇଟାକୁ ଏଠି ଚୁଜ୍ କରିବ। ଠିକ୍ ଅଛି। ତାପରେ ହେଉଛି ତୁମର ରୋଲ୍ ନମ୍ବର। ତୁମର 10th roll ନମ୍ବରଟି ଏଠି ଏଣ୍ଟର କରିବ। ଠିକ୍ ଅଛି। ତାପରେ ସିଏ ଅଟୋମେଟିକାଲି ଏଗୁଡ଼ାକ କ୍ୟାପଚର୍ କରିନେବ। ଯଦି ନ କ୍ୟାପଚର୍ କରିପାରୁଛି, ତୁମର ଏଠି ରୋଲ୍ ନମ୍ବର ଦେବ, ଆପ୍ଲିକାଣ୍ଟ ନେମ୍ ଦେବ, ଯେଉଁଟାକି ତୁମର ସାର୍ଟିଫିକେଟ୍ ରହିଥିବ, ଫାଦର୍ସ ନେମ୍, ମଦର୍ସ ନେମ୍ ଏଠି ଠିକ୍ କରିକି ଏଣ୍ଟର କରିଦେବ। ଠିକ୍ ଅଛି। ସ୍ପେଲିଂ ଗୋଟେ ବି ଭୁଲ କରିବାର ନାହିଁ। ଠିକ୍ ଅଛି। ନେକ୍ସଟ ହେଉଛି ପର୍ସନାଲ୍ ଡିଟେଲ୍ସ। ତୁମର ଏଠି ବ୍ଲଡ଼ ଗ୍ରୁପ୍ ସିଲେକ୍ଟ କରିନେବ। ଠିକ୍ ଅଛି। ଜେଣ୍ଡର ମେଲ୍, ଫିମେଲ୍ ସେସବୁ ଚୁଜ୍ କରିବ। ଠିକ୍ ଅଛି। ରିଲିଜିଅନ୍ରେ ହିନ୍ଦୁ, ମୁସଲିମ, ବୁଦ୍ଧିଷ୍ଟ, ଖ୍ରୀଷ୍ଟିଆନ ଯାହା ରହିଥିବ ଚୁଜ୍ କରିବ। ଠିକ୍ ଅଛି। ଡେଟ୍ ଅଫ୍ ବାର୍ଥରେ ତୁମର ଏଇ ଯେଉଁ ରହିଛି ସିଲେକ୍ଟ ବାର୍, ତା ଉପରେ କ୍ଲିକ୍ କରିକି ତୁମେ ଏଠି ଡେଟ୍ ଅଫ୍ ବାର୍ଥଟି ସିଲେକ୍ଟ କରିନେବ। ଠିକ୍ ଅଛି। ତାପରେ ହେଉଛି ଆଇଡେଣ୍ଟିଫିକେସନ୍ ଡିଟେଲ୍ସ। ତୁମର ଏଠି ଆଧାର card, voter card, PAN card ଯାହା ବି ଦେବାର ଅଛି, ଏଠି ଗୋଟେ ସିଲେକ୍ଟ କରିନେବ, ଠିକ୍ ଅଛି। ଆଧାର କାର୍ଡ଼ ସମସ୍ତଙ୍କ ପାଇଁ ସୁବିଧା ହେବ, ଠିକ୍ ଅଛି। ଏବଂ ଆଧାର କାର୍ଡ଼ ନମ୍ବରଟି ଏଠି ଏଣ୍ଟର କରିଦେବ। ଷ୍ଟେଟ୍ ଅଫ୍ ଡୋମିସିଲ୍, ତୁମର ଷ୍ଟେଟ୍ଟା ଏଠି ମେନସନ୍ କରିବ, ଠିକ୍ ଅଛି। ଓଡ଼ିଶାର ପିଲାମାନେ ଏଠି ଓଡ଼ିଶା ଚୁଜ୍ କରିବ। ତାପରେ ହେଉଛି ଆଡ୍ରେସ୍ ଫର୍ କରେସ୍ପଣ୍ଡେନ୍ସ, ଏଠି ତୁମର ଆଡ୍ରେସ୍ଟା ଦେଇଦେବ। ଯେମିତିକି ମୁଁ ଏଠି ଦେଇଦେଉଛି, ଷ୍ଟେଟ୍ ଦେଲି ପ୍ରଥମେ, ତାପରେ ଡିଷ୍ଟ୍ରିକ୍ଟ ଦେଉଛି, ଠିକ୍ ଅଛି। ତାପରେ ତୁମର ବ୍ଲକ୍ ଦେଇଦେଉଛି, ଠିକ୍ ଅଛି। ତାପରେ ତୁମର ଏଠି ପ୍ଲଟ୍, ଫ୍ଲାଟ୍, ବିଲ୍ଡିଂ, ଭିଲେଜ୍ ଏସବୁ ଡିଟେଲ୍ସ ଦେଇଦେବ, ଠିକ୍ ଅଛି। ତୁମର ଭିଲେଜ୍ ନାଁ ଲେଖିଦେବ ଯଦି ପ୍ଲଟ୍, ଫ୍ଲାଟ୍ ଏସବୁ ନଥିବ ଆଉ ବିଲ୍ଡିଂ ନେମ୍ ନଥିବ, ଠିକ୍ ଅଛି। ତାପରେ ତା'ର ପିନ୍କୋଡ଼୍ଟି ଏଠି ଏଣ୍ଟର କରିବ, ଠିକ୍ ଅଛି। ଏଇଟା ରହୁଛି ତୁମର ବେସିକ୍ ଫିଲ୍ଅପ୍ କରିବ କେମିତି ଏ ପିନ୍କୋଡ଼୍ ଯାଏ, ଠିକ୍ ଅଛି। ନେକ୍ସଟ ରହୁଛି, ତାପରେ ତୁମର ଯେଉଁ ମୋବାଇଲ୍ ନମ୍ବରଟା ଦେଇଛ, ସେଇଟା ଯଦି ହ୍ୱାଟ୍ସଅପ୍ ନମ୍ବର ସହିତ ସେମ୍ ହେଇଥିବ, ଏଇ ଯେଉଁ ରହିଛି ସେମ୍ ଆଜ୍ ହ୍ୱାଟ୍ସଅପ୍ ନମ୍ବର, ତା ପାଖରେ ତୁମେ ଟିକ୍ ମାରିନେବ, ଠିକ୍ ଅଛି। ଅଲ୍ଟରନେଟିଭ୍ ତୁମର ମୋବାଇଲ୍ ନମ୍ବର ଯଦି ରହିଥିବ କିଛି, ଏଠି ଦେଇଦେବ। ତାପରେ ତୁମର ଇମେଲ୍ ID ଏଠି ଶୋ କରୁଥିବ, ଠିକ୍ ଅଛି। ତାପରେ ଏଇ ଯେଉଁ ନେକ୍ସଟ ବଟନ୍ ରହିଛି, ତା ଉପରେ କ୍ଲିକ୍। ନେକ୍ସଟ ତୁମର ଏମିତି ଆସିଯିବ, ବେସିକ୍ ଇନଫର୍ମେସନ୍ଟା ଫିଲ୍ଅପ୍ ହେଇଯିବ। ଆଡ଼ିସନାଲ୍ ଡିଟେଲ୍ସକୁ ଯିବ, ରିଜର୍ଭେସନ୍ ଡିଟେଲ୍ସ, ଠିକ୍ ଅଛି। SC, ST, OBC, SEBC, unreserved ଯାହା ରହିଥିବ ସେଇଟାକୁ ଫାଷ୍ଟ ଚୁଜ୍ କରିବ, ଠିକ୍ ଅଛି। ମୁଁ ଏଠି ସପୋଜ୍ ଚୁଜ୍ କରିନେଲି SEBC, ଠିକ୍ ଅଛି। ଯାହାର ବି ଯାହା ଥିବ ସେଇଟାକୁ ଚୁଜ୍ କରିବ। PWD ଥିଲେ PWD choose କରିବ, ନଚେତ୍ ଚୁଜ୍ କରିବ ନାହିଁ। Ex serviceman, childrens of martyrs, serving defence personnel, none of above, ଠିକ୍ ଅଛି। ଯାହାର ଏଇ ତିନିଟା ଉପରେ ନଥିବ, ତାହେଲେ ଏଟାକୁ ନନ୍ ଅଫ୍ ଏବଭ୍ ଦେଇଦେବ, ଠିକ୍ ଅଛି। ତାପରେ ଯେଉଁ ୱେଟେଜ୍ ଡିଟେଲ୍ସ, ତୁମର NCC ବି କିମ୍ବା all India level NCC camp, course activity କିଛି ଥିଲେ ଟିକ୍ ମାରିବ, ନଚେତ୍ ମାରିବ ନାହିଁ। NSS, university category, state category, national level, international level ଯଦି କିଛି ଥିବ ଏଠି ଟିକ୍ ମାରିବ, ନଚେତ୍ ମାରିବାର ନାହିଁ। ରୋଭର ଆଣ୍ଡ ରେଞ୍ଜର, ରାଜ୍ୟ ପୁରସ୍କାର, ପ୍ରେସିଡେଣ୍ଟ ରେକଗ୍ନିସନ୍ ଯଦି ରହିଛି ଟିକ୍ ମାରିବ, ନଚେତ୍ ନାହିଁ, ଠିକ୍ ଅଛି। Sports and games, inter university, state level, national level, international level, ଠିକ୍ ଅଛି। ଯଦି କିଛି ଥିବ ଚୁଜ୍ କରିବ, ନଚେତ୍ କରିବାର ନାହିଁ। ନେକ୍ସଟ ଉପରେ କ୍ଲିକ୍ କରିନେବ, ଠିକ୍ ଅଛି। Are you sure want to proceed? ଏଠି ଓକେ ଉପରେ କ୍ଲିକ୍ କରିନେବ, ଠିକ୍ ଅଛି। ନେକ୍ସଟ ତୁମର ଆସୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖ, ଗ୍ରାଜୁଏସନ୍ ଏକ୍ଜାମିନେସନ୍ ଯଦି ପାସ୍ କରିସାରିଛ ତ ଏଠି ପାଷ୍ଟ ପାଖରେ ଟିକ୍ ମାରିବ। ଯଦି ଆପିୟର୍ଡ଼, ଚଳିତ ବର୍ଷ ପାସ୍ କରିବ, ତ ଏଠି ଆପିୟର୍ଡ଼ ଦେବ, ଠିକ୍ ଅଛି। ପାସ୍ ଯେଉଁମାନେ କରିସାରିଛ ସେମାନଙ୍କ ପାଇଁ କୁହାଯାଉଛି କି ତୁମର ଯଦି ଡିଷ୍ଟିଂସନ୍ ରହିଛି ସାର୍ଟିଫିକେଟ୍ରେ, ତାହେଲେ ଏଠି ୟେସ୍ ଟିପିବ, ଠିକ୍ ଅଛି। ଯଦି ଡିଷ୍ଟିଂସନ୍ ନାହିଁ, ତାହେଲେ ଏଠି ନୋ ଟିପିବ, ଠିକ୍ ଅଛି। ଆପିୟର୍ଡ଼ ପିଲାମାନେ ବର୍ତ୍ତମାନ ତୁମର ନୋ ଦିଆଯିବ, ଠିକ୍ ଅଛି। ପରବର୍ତ୍ତୀ ସମୟରେ ରେଜଲ୍ଟ ଆସିଲେ ତୁମର ଯେଉଁମାନଙ୍କର ୟେସ୍ ଥିବ ୟେସ୍ କରିବ, ନଥିଲେ ନୋ କରିବ, ଠିକ୍ ଅଛି। ବର୍ତ୍ତମାନ ଏମିତି ତୁମର ରହିବ। ତାପରେ ହେଉଛି ତୁମର ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖ, ପ୍ରଥମେ ରହୁଛି ତୁମର examination name, stream or class, mark type, board or university, passing year, roll number, maximum mark, secured mark, percentage secured, ଠିକ୍ ଅଛି। ଦେଖ, ପ୍ରଥମେ ତ ତୁମେ କ'ଣ କରିବ? High school or 10th equivalent, ଠିକ୍ ଅଛି। ତୁମର 10th class mark କିମ୍ବା CGPA ଯାହା ରହିଥିବ ଏଠି ଚୁଜ୍ କରିବ, ଠିକ୍ ଅଛି। ନିଜର ବୋର୍ଡ଼ଟି ଏଠି ଦେଇଦେବ, ଠିକ୍ ଅଛି। ବା ଫାଷ୍ଟରୁ ଯେଉଁଟା ଦେଇଥିବ ସେଇଠି ସବୁ ସେଭ୍ ହେଇକି ରହିଥିବ। Pass out year, roll number, ଠିକ୍ ଅଛି। ତାପରେ ତୁମର ଏଠି CGPA ଯଦି ସେଠି ଦେଇଥିବ, ତାହେଲେ ଏଠି CGPA enter କରିବ, ଠିକ୍ ଅଛି। ଯଦି ତୁମର ମାର୍କ ଦେଇଥିବ ତ ଏଠି ମାର୍କ ଏଣ୍ଟର କରିବ, ଠିକ୍ ଅଛି। ତାପରେ ତୁମର ରହୁଛି 12th ଅର୍ ଇକ୍ୱିଭାଲେଣ୍ଟ। ଏଠି ତୁମର ଆର୍ଟ୍ସ, ସାଇନ୍ସ, ଭୋକେସନାଲ୍, ଡିପ୍ଲୋମା, ଉପଶାସ୍ତ୍ରୀ ଯାହା ରହିଥିବ ସେଟାକୁ ଚୁଜ୍ କରିବ, ଠିକ୍ ଅଛି। ତାପରେ ତୁମର ଏଠି ମାର୍କ ଅର୍ CGPA ଯାହା ରହିଥିବ, ଠିକ୍ ଅଛି। ଓଡ଼ିଶା ପିଲାମାନେ ତୁମର ଏଠି ମାର୍କ ଚୁଜ୍ କରିବ, ଆମର CHSE Odisha ପିଲାମାନେ। ଅଦର ବୋର୍ଡ଼ ପିଲାମାନେ ତୁମର ଦେଇପାରିବ କ'ଣ ନା ତୁମର CGPA ଦେଇପାରିବ, ଠିକ୍ ଅଛି। ତାପରେ ତୁମର ପାସିଂ ଇୟର୍ ଏଠି ଚୁଜ୍ କରିବ, ଠିକ୍ ଅଛି। ତାପରେ ତୁମର ଏଠି +2 ରୋଲ୍ ନମ୍ବରଟା ଏଣ୍ଟର କରିବ। ତାପରେ କେତେ ମାର୍କ ମ୍ୟାକ୍ସିମମ୍, ଏସବୁ ଦୁଇଟା ମେଟ୍ରିକ୍ ଆଉ +2ରେ 600 600 ପକାଇବ ଆମର BSE Odisha, CHSE Odisha ପିଲାମାନେ। ଏବଂ ଆଉ ସବୁ ପିଲାମାନେ ତୁମର ଯାହା ରହିଥିବ ଟୋଟାଲ୍ ମାର୍କ ସେଇଟା ଏଠି ପୁଟ୍ କରିବ, ଠିକ୍ ଅଛି। ତାପରେ କେତେ ମାର୍କ ଥିଲା ଏଠି ପକାଇଦେବ। ଏଠି ଅଟୋମେଟିକାଲି ତୁମର ପରସେଣ୍ଟେଜଟା ଶୋ କରିବ, ଠିକ୍ ଅଛି। ତାପରେ ତୁମର ରହୁଛି ଗ୍ରାଜୁଏସନ୍ ଅର୍ ଇକ୍ୱିଭାଲେଣ୍ଟ। ତ ଏଠି ଚୁଜ୍ କରିବ ତୁମର science, arts, commerce, B Pharm, BSc nursing, B.Ed, BSc Computer Science और BSc IT, BSc IST, BSc ITM, BSc Agriculture, BSc Vocational, BAM, BMS, BArch, BBA, BBM, BCA, BDS, BE, BES, BHM, BHMS, BIT, BSW, BTech, graduation with 1 year, BLIB Science, Integrated Law, Law, MBBS, Shastri, Veterinary Science, ଯାହା ରହିଥିବ ଏଠି ଚୁଜ୍ କରିବ, ଠିକ୍ ଅଛି। ମୁଁ ଏଠି ଚୁଜ୍ କରିନେଲି ସାଇନ୍ସ, ଠିକ୍ ଅଛି। ତ ଏଠି ମାର୍କ ଅର୍ CGPA ଏଠି ଚୁଜ୍ କରିବ, ଠିକ୍ ଅଛି। ତାପରେ ତୁମର ୟୁନିଭର୍ସିଟି, ତୁମର ଯେଉଁ ୟୁନିଭର୍ସିଟି ଥିବ ସେଇଟା ଚୁଜ୍ କରିବ। ଯେଉଁମାନେ ସବୁ ଡିଗ୍ରୀ କଲେଜରେ ପଢ଼ୁଛ, ତ ତୁମେ ଦେଖିବ ତୁମର କେଉଁ ୟୁନିଭର୍ସିଟି ସାର୍ଟିଫିକେଟ୍ ଦେଉଛି ବା ତୁମର କେଉଁ ୟୁନିଭର୍ସିଟିକୁ ଆଫିଲିଏଟେଡ଼୍ ହେଇଛି କଲେଜଟି, ଠିକ୍ ଅଛି। ପ୍ରାଇଭେଟ୍ କଲେଜରେ ପଢ଼ୁଥିଲେ ତୁମେ ଦେଖିବ ତୁମର କେଉଁ ୟୁନିଭର୍ସିଟିକୁ ଆଫିଲିଏଟେଡ଼୍ ହେଇଛି, ଠିକ୍ ଅଛି। ଆଉ ଯଦି ଅଟୋନମସ୍ରେ ପଢ଼ୁଛ, ତାହେଲେ ଦେଖିବ ତୁମର କେଉଁ ୟୁନିଭର୍ସିଟିକୁ ଆଫିଲିଏଟ୍ ହେଇଛି, ଠିକ୍ ଅଛି, କଲେଜଟି। ତାପରେ ତୁମର ଏଠି କେଉଁ ଇୟର୍ ପାସ୍ ଆଉଟ୍, ଆମର 2022ରେ ଯେଉଁମାନେ ପାସ୍ ଆଉଟ୍ ହେଇଥିବ 2022 ଚୁଜ୍ କରିବ। ତୁମର ଏଗୁଡ଼ାକ ସବୁ ଦେବାକୁ ପଡ଼ିବ ନାହିଁ, ଠିକ୍ ଅଛି। ରୋଲ୍ ନମ୍ବର, ଟୋଟାଲ୍ ମାର୍କ, ଏସବୁ ଡିଟେଲ୍ସ ଦେବାକୁ ପଡ଼ିବ ନାହିଁ, ଠିକ୍ ଅଛି। ଆଉ ଯଦି ତୁମର ପୂର୍ବରୁ ପାସ୍ ହେଇଛ, ଯେମିତି ଏଠି ମୁଁ 2019 ଚୁଜ୍ କଲି, ତାହେଲେ ଏଗୁଡ଼ାକ ସବୁ ଦେବାକୁ ପଡ଼ିବ, ଠିକ୍ ଅଛି। ତାପରେ ଏଇଟା ତୁମର ରହୁଛି ମାର୍କସିଟ୍ର ଡିଟେଲ୍ସ ସବୁ ଫିଲ୍ଅପ୍ କରିବା, ଠିକ୍ ଅଛି। If the mark sheet have CGPA, then the applicant only put the CGPA marks, ଠିକ୍ ଅଛି। ତୁମର ଯଦି CGPA ଥିବ, ତାହେଲେ ଏଗୁଡ଼ା ସବୁ CGPA ଦେବ, ମାର୍କର ଦେବା ଦରକାର ନାହିଁ, ଠିକ୍ ଅଛି। ତାପରେ ଦେଖ, students from non CBCS stream, the core is synonymous to honours and each paper of 100 mark is equivalent to 6 credit, ଠିକ୍ ଅଛି। ତୁମେ ଦେଖ, ଷ୍ଟୁଡେଣ୍ଟ ଯେଉଁମାନେ ସବୁ ନନ୍ CBCS stream, ଠିକ୍ ଅଛି, ସେମାନଙ୍କର କୋର୍ଟା ତୁମର ଅନର୍ସ ସହିତ ସମାନ ରହୁଛି ଏବଂ ତୁମର ପ୍ରତି 100 ମାର୍କଟା ତୁମର 6 କ୍ରେଡ଼ିଟ୍, ଠିକ୍ ଅଛି। ତାପରେ ଦେଖ, ତୁମର ଗ୍ରାଜୁଏସନ୍ ଅନର୍ସ ଥିଲା ନା ପାସ୍ ଥିଲା? ଦେଖ, ଅନର୍ସ ଥିଲେ ତୁମର ଏଠି core or honours generic elective choose କରିବାକୁ ପଡ଼ିବ। ଯଦି ପାସ୍ ଥିଲା, ତାହେଲେ ଏଠି ତୁମର ଦେଖ ନା ତୁମର discipline specific core 1, core 2, core 3 ଏସବୁକୁ ସିଲେକ୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ଯେମିତିକି ଏଠି ବହୁତ ସାରା ରହିଛି, ଠିକ୍ ଅଛି। ତ ଏଠି ଚୁଜ୍ କରିବାକୁ ପଡ଼ିବ ଏବଂ ତୁମର କ୍ରେଡ଼ିଟ୍ ତୁମର 24 କିମ୍ବା ନନ୍ CBCS, ଠିକ୍ ଅଛି। ତୁମର ଯେଉଁମାନଙ୍କର CBCS ବର୍ତ୍ତମାନ ସବୁ ପାସ୍ ଆଉଟ୍ ହେବ, ତ ସେମାନେ 24 ଦେବ, ଠିକ୍ ଅଛି। ଆଉ ଯେଉଁମାନଙ୍କର ସବୁ ନନ୍ CBCS, ତ ନନ୍ CBCS choose କରିବ, ଠିକ୍ ଅଛି। ଅନର୍ସ ପିଲାମାନେ କ'ଣ କରିବ ନା ଏଠି ଅନର୍ସ ଚୁଜ୍ କରିବ, କୋର୍ ଅର୍ ଅନର୍ସ ଏଠି ଚୁଜ୍ କରିବ, ଠିକ୍ ଅଛି। ସପୋଜ୍ ମୁଁ ଏଠି ଚୁଜ୍ କଲି ଜୁଲୋଜି, ଠିକ୍ ଅଛି। ତ ଏଠି କ୍ରେଡ଼ିଟ୍ କେତେ ଦେବି ନା 84, ଠିକ୍ ଅଛି। CBCS ପିଲାମାନଙ୍କ ପାଇଁ, ଚଳିତ ବର୍ଷ ଯେଉଁମାନେ ସବୁ ପାସ୍ ଆଉଟ୍ କରିବ, ଠିକ୍ ଅଛି। ଯେଉଁମାନେ ନନ୍ CBCS, ତ ନନ୍ CBCS ଦେବ, ଠିକ୍ ଅଛି। CBCS syllabus ଯେଉଁଟାକି ପାଖାପାଖି 2015 ପାଖ ଠାରୁ ତୁମର ରୁଲ୍ ରେଗୁଲେସନ୍ ଆସିଛି, ଠିକ୍ ଅଛି। 16 ଠାରୁ ପ୍ରାୟ ଲାଗୁ ହେଇଥିବ, ଠିକ୍ ଅଛି। ତୁମ ସାର୍ଟିଫିକେଟ୍ ଦେଖିବ ତୁମର କ୍ରେଡ଼ିଟ୍ ସ୍କୋର୍ ମିଳିଛି କି ତୁମର ଓଲ୍ଡ ସିଷ୍ଟମ୍ରେ ମାର୍କ ହିସାବରେ କେବଳ ମିଳିଛି, ତ ସେ ଅନୁସାରେ ତୁମେ ଏଠି ଚୁଜ୍ କରିବ। ତୁମ ସାର୍ଟିଫିକେଟ୍ରେ ଯାହା ଥିବ। ଯିଏ ବି ଡାଉଟ୍ ରହୁଛ, ନିଶ୍ଚିତ ଭାବରେ କଣ୍ଟାକ୍ଟ କରିବ ମୋତେ, ମୋ ସାର୍ଟିଫିକେଟ୍ ଇମେଲରେ ପଠାଇଦେବ, ମୁଁ ଚେକ୍ କରିକି କହିଦେବି, ଠିକ୍ ଅଛି। ନେକ୍ସଟ ହେଉଛି ଜେନେରିକ୍ ଇଲେକ୍ଟିଭ୍, ଠିକ୍ ଅଛି। ଦେଖ, ଜେନେରିକ୍ ଇଲେକ୍ଟିଭ୍ରେ ତୁମର ଏଠି ଚୁଜ୍ କରିବ ଯାହା ବି ଥିଲା। ସପୋଜ୍ ଏଠି ବଟାନି ଚୁଜ୍ କଲା ଗୋଟେ ପିଲା, ତାହେଲେ ଏଠି ଦେଖିବ ତୁମର 24 ନନ୍ CBCS, ଠିକ୍ ଅଛି। ତ ଦେଖ, ଏଇଟା ତୁମର ମାଣ୍ଡେଟୋରି ନୁହଁ ଜେନେରିକ୍ ଇଲେକ୍ଟିଭ୍ କ୍ରେଡ଼ିଟ୍, ଠିକ୍ ଅଛି। କାହିଁକିନା ତୁମର ଏଇଟା ତୁମର ମାଣ୍ଡେଟୋରି ରହୁଛି, ଏଇଟା ତୁମର ମାଣ୍ଡେଟୋରି ନୁହେଁ, ଠିକ୍ ଅଛି। ତୁମର ଷ୍ଟାର ମାର୍କ ଦିଆଯାଇନି ପାଖରେ, ଠିକ୍ ଅଛି। ତୁମର CBCS ପିଲାମାନେ 24 ଚୁଜ୍ କରିଦିଅ, 12 ଅପସନ୍ ଯେହେତୁ ନାହିଁ, ଠିକ୍ ଅଛି। ଆକ୍ଚୁଆଲି ଏଠି 12 ହେବା କଥା, କାହିଁକିନା ବଟାନି ଯେଉଁମାନେ ସବୁ ଦୁଇଟା ସେମିଷ୍ଟାରରେ ଦେଇଥିବେ, ଫାର୍ଷ୍ଟ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର, କିମ୍ବା ତୁମର ସେକେଣ୍ଡ ଥାର୍ଡ଼ ସେମିଷ୍ଟାର ଆଉ ଫୋର୍ଥ ସେମିଷ୍ଟାର, ତ ସେ ଜାଗାରେ କ'ଣ ହେଉଛି, 100 ମାର୍କରେ ଯଦି 6 କ୍ରେଡ଼ିଟ୍ ହେଉଛି, ତାହେଲେ 200 ମାର୍କରେ 12 କ୍ରେଡ଼ିଟ୍ ହେବା କଥା। କିନ୍ତୁ ଏଠି ଯେହେତୁ ଅପସନ୍ ରହୁନାହିଁ, ଠିକ୍ ଅଛି, ତ ସେଇ ହିସାବରେ ତୁମେ 24 ହିଁ ବର୍ତ୍ତମାନ ସମୟରେ ଫିଲ୍ଅପ୍ କରିବାକୁ ପଡ଼ିବ, ଆଉ କିଛି ବାଟ ହିଁ ନାହିଁ, ଠିକ୍ ଅଛି। ପାସ୍ ପିଲାମାନେ ସେମିତି କ'ଣ କରିବ ନା ଯେମିତି କହିଲି ତୁମେ ସେମିତି ପ୍ରୋସିଡ଼୍ କରିବ, ଠିକ୍ ଅଛି। ଆଉ କିଛି ପିଲା କହୁଛନ୍ତି କି ତୁମର ଏଇଟା ଆମେ ଜାଣିପାରୁନାହୁଁ କ'ଣ ଏଇଟା ହେଉଛି, PG entrance ପାଇଁ ଆମେ ଚୁଜ୍ କରିବୁ ନା ହେଉଛି ଯାହା ପଢ଼ିଛୁ ସିଲେକ୍ଟ କରିବୁ? ଦେଖ, ତୁମେ ଏଇଟା ଯାହା ପଢ଼ିଛ ସେଇଟାକୁ ହିଁ ସିଲେକ୍ଟ କରିବ। ତୁମେ ଯାହା +3ରେ ପଢ଼ୁଛ ସେଇଟା ଏଠି ଚୁଜ୍ କରିବ, ଭଲ ଭାବରେ ଜାଣି ରଖ, ଠିକ୍ ଅଛି। ଏବଂ ଏ ଯେଉଁ ଜେନେରିକ୍ ଇଲେକ୍ଟିଭ୍ ଇନଫର୍ମେସନ୍ଟା ନିଆଯାଉଛି ତୁମର ଏଠି ନିଆଯାଉଛି କ'ଣ ପାଇଁ ନା ତୁମର ଗୋଟେ ଇନଫର୍ମେସନ୍ ପାଇଁ, ଠିକ୍ ଅଛି। ଏଇଟା କିଛି କମ୍ପଲସରି ନୁହଁ, ଠିକ୍ ଅଛି।
ଏବଂ ତୁମର କହି ରଖୁଛି କି ତୁମର ଯେଉଁମାନେ ସବୁ ପିଜିର ଏଲିଜିବିଲିଟି ଦେଖୁଛ, ନିଶ୍ଚିତ ଭାବରେ ଏଲିଜିବିଲିଟି ଚେକ୍ କର। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଉଛି, ତାପରେ ତୁମେ ଯାଇକି ଆବେଦନ କର, ଠିକ୍ ଅଛି। ଏବଂ ତୁମର କୋର୍ ପେପର୍ ଯେଉଁମାନେ ପିଜି କରିବାକୁ ଚାହୁଁଛ, ତ ସେଥିରେ ଆବେଦନ କରିବ, ଠିକ୍ ଅଛି। ଆଉ ଯେଉଁମାନେ ତୁମର ଇଲେକ୍ଟିଭ୍ ପେପରରେ ପିଜି କରିବାକୁ ଚାହୁଁଛ, ଆବେଦନ କରିବ, ଠିକ୍ ଅଛି, ତୁମର ଆଜ୍ ପର୍ ଏଲିଜିବିଲିଟି। ଯେହେତୁ ଏଠି 24 କ୍ରେଡ଼ିଟ୍ ଦିଆଯାଇ ଯାଉଛି, ଠିକ୍ ଅଛି, ଇଲେକ୍ଟିଭ୍ରେ ଯେଉଁମାନେ ବି ପିଜି ଆବେଦନ କରିବାକୁ ଚାହୁଁଛ, ଆବେଦନ କରିଦିଅ, ଠିକ୍ ଅଛି। ତାପରେ ଦେଖାଯିବ କ'ଣ ହେଉଛି, ଠିକ୍ ଅଛି। ନଚେତ ତୁମର ଯଦି ବି କିଛି ଡାଉଟ୍ ରହୁଛି, ନିଶ୍ଚିତ ଭାବରେ 155335ରେ କଲ୍ କରିକି ମଧ୍ୟ ଡିଟେଲ୍ସ ବୁଝିପାରିବ, ଠିକ୍ ଅଛି। ମୁଁ ଯେତିକି ପସିବୁଲ୍ ସେତିକି କହି ରଖିଲି, ଠିକ୍ ଅଛି। କିଛି ପିଲା ଅଛନ୍ତି ଅନର୍ସ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ସେ ଅନୁସାରେ ତୁମେ ଯଦି ଇଲେକ୍ଟିଭ୍ରେ ପିଜି ଆବେଦନ କରିବାକୁ ଚାହୁଁଛ, ତ ଆବେଦନ କରିଦେବ, କିଛି ପ୍ରୋବ୍ଲେମ୍ ହେଇନପାରେ, ଯାହାକି ସୂଚନା ରହୁଛି, ଠିକ୍ ଅଛି। ଆଉ ଗୋଟେ କଥା ତୁମକୁ କହି ରଖୁଛି କି ତୁମର ଏଇଟା ଯେଉଁ ଦେଉଛ, ତ ସେଇଟା ତୁମର ଠିକ୍ସେ ଦେବ। ତୁମର +3 ଯାହା ପଢ଼ିଛ ସେ ହିଁ ଦେବ, ତୁମେ ପିଜି ଅନୁସାରେ ଦେବ ନାହିଁ, ଠିକ୍ ଅଛି। ଯାହା ପଢ଼ିବ ସେ ଅନୁସାରେ ଦେବ ନାହିଁ। ତାପରେ ଦେଖ, ପିଜି ସବଜେକ୍ଟ ଅଫ୍ ଆଡ଼ମିସନ୍, ଏଇଟା ହେଲା ତୁମର ପିଜି ଏଣ୍ଟ୍ରାନ୍ସ ପାଇଁ ତୁମେ ସବଜେକ୍ଟ ଏଇଠି ହିଁ ଦେବ, ଠିକ୍ ଅଛି। ତୁମର ଆଡ଼ମିସନ୍ ପାଇଁ କେଉଁ କେଉଁ ସବଜେକ୍ଟ ଦେବାକୁ ଚାହୁଁଛ, ଠିକ୍ ଅଛି। ମୁଁ ଏଠି ସବୁ ଜୁଲୋଜି ଦେଇଛି, ତ ମୁଁ ଏଠି କ'ଣ କରୁଛି ନା ଜୁଲୋଜିଟାକୁ ଫାଷ୍ଟ ଦେଇଦେଉଛି, ଆଡ଼୍ ବଟନ୍ ଉପରେ କ୍ଲିକ୍ କରିଦେଉଛି। ଦେଖ, ଏଠି ତୁମର ଏଠି ଆଡ଼୍ ହେଇଗଲା, ଠିକ୍ ଅଛି। ତ ଏଇଟା ଯଦି ଗୋଟେ ଆଡ଼୍ କରିବାକୁ ଚାହୁଁଛ, ଏମିତି ଆଡ଼୍ କରିଦେବ। ଯଦି ଡିଲିଟ୍ କରିବାକୁ ଚାହୁଁଛ, ଏଠୁ ଡିଲିଟ୍ ବଟନ୍ ଉପରେ କ୍ଲିକ୍ କରିନେବ, ଡିଲିଟ୍ ହେଇଯିବ, ଠିକ୍ ଅଛି। ତା ଏତଦ୍ ବ୍ୟତୀତ ଆଉ ଯେଉଁମାନେ ସବୁ ଇଣ୍ଟରେଷ୍ଟେଡ଼ ଥିବେ ତୁମର ଅଲଗା କୋର୍ସ ପାଇଁ, ଯେମିତିକି ସପୋଜ ଗୋଟେ ପିଲା କ'ଣ କରୁଛି ନା ଜୁଲୋଜି ପକେଇବି ସାର୍ କି ମୁଁ ଲାଇଫ୍ ସାଇନ୍ସ ଜୁଲୋଜି ପକେଇବି, ତ ଏଠି ଲାଇଫ୍ ସାଇନ୍ସ ଜୁଲୋଜି ଚୁଜ୍ କରିବ, ଆଡ଼୍ କରିବ, ଠିକ୍ ଅଛି। ତ ଏଠି ଦେଖ, ଆଡ଼୍ ହେଇଗଲା, ଠିକ୍ ଅଛି। ତ ଏମିତି ଆଡ଼୍ ହେଇଗଲା। ତ ଏଇ ଅନୁସାରେ ତୁମର ଯେଉଁମାନଙ୍କର ଯାହା ବି ଏଲିଜିବିଲିଟି ରହିଛି ବା ଯେଉଁ ଏଣ୍ଟ୍ରାନ୍ସ, ଯେଉଁଥିରେ ପିଜି ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛ ବା ତୁମର ଯେଉଁଥିରେ ପିଜି ଆଡ଼ମିସନ୍ ନେବାକୁ ଚାହୁଁଛ, ସେଇ ସବଜେକ୍ଟଟା ଚୁଜ୍ କରିକି ଆଡ଼୍ କରିନେବ, ଠିକ୍ ଅଛି। ତା ସହିତ ତୁମକୁ କହି ରଖୁଛି କି ତୁମର ଫିଜ୍ ରହୁଛି, ଯେଉଁଟାକି ଜେନେରାଲ୍ ପିଲାମାନଙ୍କ ପାଇଁ 500 ଟଙ୍କା, SC ST ପିଲାମାନଙ୍କ ପାଇଁ 300 ଟଙ୍କା, OBC ଆଉ SEBC ପାଇଁ ତୁମର ଜେନେରାଲ୍ ସହିତ ସେମ୍ ରହୁଛି, ଠିକ୍ ଅଛି। ଏବଂ ଆଡ଼ିସନାଲ୍ ଫି ତୁମର ରହିବ 200 ଟଙ୍କା ଏମାନଙ୍କ ପାଇଁ ଏବଂ ଏମାନଙ୍କ ପାଇଁ ତୁମର ରହିବ 200 ଟଙ୍କା ଆଡ଼ିସନାଲ୍ ଫି, ଠିକ୍ ଅଛି। PWD ଆଉ ଟ୍ରାନ୍ସଜେଣ୍ଡର ପିଲାମାନଙ୍କ ପାଇଁ ତୁମର ଫିଜ୍ ରହିବ ନାହିଁ, ଠିକ୍ ଅଛି, ଜିରୋ ଫି। ଆଡ଼ିସନାଲ୍ ଫି ପଡ଼ିପାରେ କିମ୍ବା ନ ପଡ଼ିପାରେ, ସେଇଟା ତୁମେ ଦେଖିବ, ଠିକ୍ ଅଛି। ତାପରେ କଥା ରହୁଛି ତୁମର ଯଦି ସେମ୍ ପିଜି ଜଣେ ଆବେଦନ କରୁଛି, ସେମ୍ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ଯେମିତିକି ସପୋଜ ଗୋଟେ ପିଲା ଆପ୍ଲାଏଡ଼୍ କେମିଷ୍ଟ୍ରି ଆଉ କେମିଷ୍ଟ୍ରି ଆଉ ତୁମର ଇଣ୍ଡଷ୍ଟ୍ରିଆଲ୍ କେମିଷ୍ଟ୍ରି, ଏଇ ତିନିଟା ପିଜି ଆଡ଼୍ କରୁଛି, ଠିକ୍ ଅଛି। ତ ଏଇଟା ତୁମର କେମିଷ୍ଟ୍ରି ହିଁ ଏଣ୍ଟ୍ରାନ୍ସ ହୋଇଥାଏ, ତ ସେ ଅନୁସାରେ ତୁମର କେବଳ ଜେନେରାଲ୍ ପିଲାମାନଙ୍କ ପାଇଁ 500 ଟଙ୍କା ଦେବାକୁ ପଡ଼ିବ ଏବଂ SC ST ପିଲାମାନଙ୍କ ପାଇଁ 300 ଟଙ୍କା ଦେବାକୁ ପଡ଼ିବ। କେବଳ ତୁମର ଏଠି ଆଡ଼୍ କରିବାକୁ ପଡ଼ିବ, ଠିକ୍ ଅଛି। ଆଡ଼୍ କଲେ ତୁମର ର୍ୟାଙ୍କ ଲିଷ୍ଟରେ କେମିଷ୍ଟ୍ରି ର୍ୟାଙ୍କ ଲିଷ୍ଟରେ ନାଁ ଥିବ, ଆପ୍ଲାଏଡ଼୍ କେମିଷ୍ଟ୍ରି ର୍ୟାଙ୍କ ଲିଷ୍ଟରେ ନାଁ ଥିବ, ଇଣ୍ଡଷ୍ଟ୍ରିଆଲ୍ କେମିଷ୍ଟ୍ରି ର୍ୟାଙ୍କ ଲିଷ୍ଟରେ ନାମ ଥିବ, ଠିକ୍ ଅଛି। ଯଦି ଆଡ଼୍ ଏବେ ନ କରୁଛ, ଏଣ୍ଟ୍ରାନ୍ସ ଦେଲେ ବି ତୁମର ଆଡ଼୍ ହେବନି। କେବଳ ଯେଉଁଟା ଏଠି ଚୁଜ୍ କରିଥିବ ସେଇଟାରେ ହିଁ ର୍ୟାଙ୍କ ଶୋ କରିବ, ଆଉ କେଉଁଟାରେ ଶୋ କରିବ ନାହିଁ, ଠିକ୍ ଅଛି। ଯେଉଁମାନଙ୍କର ତୁମର କହୁଛ କି ତୁମର ଏଠି ଆଡ଼୍ କରିବା ନିହାତି ଦରକାର କି ନୁହଁ, ଦେଖ, ତୁମର ଆଡ଼୍ କରିଦେଇଥାଅ। ଯଦି ବି ଫିଜ୍ ପଡ଼ୁଛି 200 ଟଙ୍କା କିମ୍ବା 400 ଟଙ୍କା କିମ୍ବା ତୁମର ଯାହା ବି 500 ଟଙ୍କା କି 300 ଟଙ୍କା ରହିଛି ପଡ଼ୁଛି, ବା ତୁମର ଯେଉଁଟା ଅରିଜିନାଲ୍ ମୂଳ ଫି ରହିଛି, ଯେତିକି ଟଙ୍କା ଦେବା କଥା ସେଇଟା ରହୁଛି ଯଦି ଭଲ କଥା। ଯଦି ବି ତୁମର ଏକ୍ସଟ୍ରା ପଡ଼ୁଛି କିଛି, ଆଡ଼୍ କରିଦେଇଥାଅ। ଦୁଇଟି କିମ୍ବା ତିନୋଟିର ଏଣ୍ଟ୍ରାନ୍ସରେ ଦିଅ କିମ୍ବା ତୁମର ଇଲିଜିବୁଲ୍ ଯେଉଁ କୋର୍ସ ସେଇଟା ପାଇଁ ଆବେଦନ କର। କାହିଁକିନା ଯଦି ଗୋଟେରେ ସିଟ୍ ନ ପାଉଛ, ଆଉ ଗୋଟେରେ ଯଦି ଭଲ ର୍ୟାଙ୍କ ରହୁଛି, ଆଡ଼ମିସନ୍ କରିପାରିବ। କାହିଁକିନା ତୁମର ବହୁତ ସାରା କମ୍ପିଟିସନ୍ ହୋଇଥାଏ ସିପିଟିରେ, ଠିକ୍ ଅଛି। ଆଉ ତୁମର ମ୍ୟାଥମେଟିକ୍ସ ପିଲାମାନେ, ତୁମର ଦେଖ, ମ୍ୟାଥମେଟିକ୍ସ ବି ଆବେଦନ କରିବ ଏବଂ ମ୍ୟାଥମେଟିକ୍ସ ସାଇନ୍ସ ବି ଆବେଦନ କରିବ। ଯେଉଁମାନେ ବି ମ୍ୟାଥମେଟିକ୍ସ ଆର୍ଟ୍ସର ଅଛ, ମ୍ୟାଥମେଟିକ୍ସ ଆବେଦନ କରିବ, ମ୍ୟାଥମେଟିକ୍ସ ଆର୍ଟ୍ସ ବି ଆବେଦନ କରିବ। କାହିଁକିନା ବହୁତ ସାରା ପିଲା ପ୍ରୋବ୍ଲେମରେ ପଡ଼ିଛନ୍ତି ପ୍ରିଭିୟସ୍ ଇୟର୍ ମାନଙ୍କରେ, କେବଳ ମ୍ୟାଥମେଟିକ୍ସ ସାଇନ୍ସରେ ଆବେଦନ କରିଦେଇଥିବେ, କିନ୍ତୁ ସିଟ୍ ପାଇଲା ବେଳେ ମ୍ୟାଥମେଟିକ୍ସରେ ସିଟ୍ ପାଇବେ ନାହିଁ। ଯେଉଁମାନେ କମ୍ ର୍ୟାଙ୍କ ଥିବେ, ସେମାନେ ଦୁଇଟା ଦୁଇଟା ଆବେଦନ କରିଥିବେ, ପାଇଯିବେ, ଠିକ୍ ଅଛି। ତ ସେଥିପାଇଁ ଦୁଇଟା ଆଡ଼୍ କରିଦିଅ। ତୁମର 500 କିମ୍ବା 300 ପଡ଼ୁ କିମ୍ବା ତୁମର ଆଡ଼ିସନାଲ୍ ଫି ଯଦି ବି 200 ପଡ଼ୁଛି ପଡ଼ୁ, କିନ୍ତୁ ତୁମର ଆଡ଼୍ କରିଦେଇଥାଅ, ଠିକ୍ ଅଛି। ଗୋଟେ କିମ୍ବା ଦୁଇଟା ସମସ୍ତେ ଆଡ଼୍ କରିଦିଅ, ଯାହା ବି ଫି ପଡ଼ୁ, ଠିକ୍ ଅଛି। ଫିସ୍କୁ ନେଇକି ଡରିବାର ନାହିଁ, କାହିଁକିନା ପରବର୍ତ୍ତୀ ସମୟରେ ଯେମିତି ପ୍ରୋବ୍ଲେମରେ ନ ପଡ଼େ, ଠିକ୍ ଅଛି। ଏକ୍ଜାମିନେସନ୍ ସେଣ୍ଟର ଦେଖ, ଏଠି ଏକ୍ଜାମିନେସନ୍ ସେଣ୍ଟରରେ ତୁମର ଏଠି ଯେଉଁଟା ପାଖ ହେଉଛି ତୁମର ଚୁଜ୍ କରିନେବ, ଠିକ୍ ଅଛି। ମୁଁ ଏଠି ଚୁଜ୍ କରିନେଉଛି ତିନିଟା। ୟୁନିଭର୍ସିଟି, ଅଟୋନମସ୍ କଲେଜ, ଯେଉଁଠି ବି ଦେଲେ ତୁମର ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ତାପରେ ତୁମର ଏଠି ଯେଉଁ ରହୁଛି ନେକ୍ସଟ, ତାପରେ କ୍ଲିକ୍ କରିବ, ଠିକ୍ ଅଛି।
ତାପରେ ତୁମର ରହୁଛି ଲାଷ୍ଟ ଷ୍ଟେପ୍, ଯେଉଁଟାକି upload photo and bank details। ଠିକ୍ ଅଛି। ତ ଏଇଠି କ୍ଲିକ୍ କରିବ। କ୍ଲିକ୍ କରିକି ତୁମର ଫଟୋ ଅପଲୋଡ଼ କରିବାକୁ ହେବ। ଠିକ୍ ଅଛି। ତାପରେ ହେଉଛି ବ୍ୟାଙ୍କ ଡିଟେଲ୍ସ। ଦେଖ, ତୁମର ଏଠି ଆକାଉଣ୍ଟ ନମ୍ବରଟି ମେନସନ୍ କରିବ, ତାର IFSC code ଦେବ। ଠିକ୍ ଅଛି। ଏଇଟା ତୁମର ଷ୍ଟୁଡେଣ୍ଟର ଆକାଉଣ୍ଟ ନମ୍ବର ଦେବ। ଯିଏ ସାଇବର ନେଟ୍ରେ ପକାଉଛ, ତ ସେମାନଙ୍କର ଦେବନି, କାହିଁକିନା ତୁମର ଯଦି କିଛି ରିଫଣ୍ଡ ହେଉଛି ଫିଜ୍ ଆଡ଼ମିସନ୍ ପରେ ହେଉ କିମ୍ବା କୌଣସି ପ୍ରୋବ୍ଲେମ୍ ଯୋଗୁଁ, ତ ସେ ଲୋକ ପୁଣି ପାଇଯିବ। ଠିକ୍ ଅଛି। ତ ସେ ଅନୁସାରେ ତୁମେ ନିଜର ହିଁ ଏଇଟା ଦେବ। ବ୍ୟାଙ୍କ ନେମ୍ ଦେବ, ତୁମର IFSC ଦେଇଦେଲେ ତୁମର ଏଗୁଡ଼ାକ ସବୁ କ୍ୟାପଚର୍ ହେଇଯିବ ଅଟୋମେଟିକାଲି। ଠିକ୍ ଅଛି। ତାପରେ ତୁମର ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବ। ଠିକ୍ ଅଛି। ତାପରେ ତୁମର ରେକର୍ଡ଼ ସେଭ୍ଡ ସକ୍ସେସଫୁଲି ଶୋ କରିବ। ତ ଏଠି ଦେଖିପାରୁଥିବ, "I solemnly affirm that the information furnished above is true and correct in all respect to the best of my knowledge and belief. I have not concealed any information. I undertake that if any information herein is found to be incorrect or false, I shall be liable for action as per rules in force." ଠିକ୍ ଅଛି। ତ ଏଇଟା ଦେଇକି ତୁମେ ଏଠି କ'ଣ କରିବ? ସବମିଟ୍ ବଟନ୍ ଉପରେ କ୍ଲିକ୍ ମାରିବ। ଯଦି କିଛି ମଡ଼ିଫାଏ କରିବାର ଅଛି, ତୁମେ ଏଠି ମଡ଼ିଫାଏ କରିନେବ। ଠିକ୍ ଅଛି। ନେକ୍ସଟ ହେଉଛି ସବମିଟ୍। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲେ ଏମିତି ଆସିବ, "Please check if all the entries are correct. No further change will be entertained. Are you sure you want to confirm the CAF?" ତ ଏଠି କ'ଣ କରିବ? ଓକେ ବଟନ୍ ଉପରେ କ୍ଲିକ୍ କରିବ। ଠିକ୍ ଅଛି। ତାପରେ ତୁମର ଏମିତି ଆସିଯିବ, ରେକର୍ଡ଼ ସେଭ୍ଡ ସକ୍ସେସଫୁଲି। ଠିକ୍ ଅଛି। ତାପରେ ତୁମର ଆସିଯିବ ଏମିତି, Common PG Entrance Test CPET 2022, Department of Higher Education, Government of Odisha. Please select your payment gateway. ଠିକ୍ ଅଛି। ତ ଏଇଟା eco smart pay, SBI pay choose କରିପାରିବ। ଠିକ୍ ଅଛି। ଇକୋ ସ୍ମାର୍ଟ ପେଟା ଚୁଜ୍ କରିବ, ସବୁଠୁ ଭଲ ହେବ ଯେଉଁଟାକି ମୋ ହିସାବରେ। ଠିକ୍ ଅଛି। ଇକୋ ସ୍ମାର୍ଟ ପେ ଚୁଜ୍ କଲ, ତାପରେ ଏଠି ତୁମର ପ୍ରୋସିଡ଼ ଉପରେ କ୍ଲିକ୍ କରିବ। ଠିକ୍ ଅଛି। ତାପରେ ଏଠି ସବୁ ଡିଟେଲ୍ସ ତୁମେ ପଢ଼ିବ। ଠିକ୍ ଅଛି। ଡିଟେଲ୍ସ ତୁମେ ପଢ଼ି ସାରିଲା ପରେ ଏଇ ଯେଉଁ ରହିଛି "I accept terms and condition", ସେଇ ପାଖରେ ଟିକ୍ ମାରିବ। Applicant name, mobile number, application number, amount to be paid। ତାପରେ ଏଠି ଆକ୍ସନ୍ ଦେଖିପାରୁଥିବ। ମୁଁ ଏଠି ଜୁଲୋଜି ଆଉ ଲାଇଫ୍ ସାଇନ୍ସ ଜୁଲୋଜି ଦୁଇଟା ଦେଲି, ତ ଏଠି 500 ଟଙ୍କା ଶୋ କଲା। ଠିକ୍ ଅଛି। ତ ଏଥିପାଇଁ ତୁମେ ସେ ଅନୁସାରେ ଏମିତି ସବଜେକ୍ଟ ଚୁଜ୍ କରିବ, ଯେମିତିକି ଯାହା ବି ଫିଜ୍ ରହିଛି ସେଇଟା ଦେଇକି କେମିତି ତୁମେ ଏକରୁ ଅଧିକ ସବଜେକ୍ଟରେ ସୁବିଧା ପାଇପାରିବ। ଠିକ୍ ଅଛି। ସେଥିପାଇଁ ତୁମର ଭଲ ଭାବରେ ଇଲିଜିବିଲିଟିଟାକୁ ଦେଖିବାକୁ ପଡ଼ିବ। ଠିକ୍ ଅଛି। ଡେସ୍କ୍ରିପସନ୍ରୁ ଏବଂ ତୁମର PG entrance ସବଜେକ୍ଟଟାକୁ ଦେଖିବାକୁ ପଡ଼ିବ ଡେସ୍କ୍ରିପସନ୍ରୁ। ଠିକ୍ ଅଛି। ତାପରେ ତୁମେ କ'ଣ କରିବ? କ୍ଲିକ୍ ଟୁ ପେ, ତା ଉପରେ କ୍ଲିକ୍ କରିବ। ଠିକ୍ ଅଛି। ତାପରେ ତୁମର ଏମିତି ପେଜ୍ଟି ଆସିଯିବ, ପେମେଣ୍ଟ ଅପସନ୍, ଚାର୍ଜେସ୍। ଠିକ୍ ଅଛି। ୟୁକୋ ବ୍ୟାଙ୍କ ଅଫଲାଇନ୍ ପେମେଣ୍ଟ କଲେ 20 ଟଙ୍କା ଚାର୍ଜ ପଡ଼ିବ। ପେମେଣ୍ଟ କଲେ ୟୁକୋ ବ୍ୟାଙ୍କ ଇ ବ୍ୟାଙ୍କିଂ ଦ୍ୱାରା 8 ଟଙ୍କା ଚାର୍ଜ ପଡ଼ିବ। Payment using other bank via BillDesk, charges as applicable। ଠିକ୍ ଅଛି। Payment using UCO Bank debit, zero fee। ଠିକ୍ ଅଛି। ଯେଉଁମାନଙ୍କର ୟୁକୋ ବ୍ୟାଙ୍କ ଡେବିଟ୍ କାର୍ଡ଼ ରହିଛି, ସେମାନଙ୍କର ବହୁତ ସୁବିଧା ହେବ। ନଚେତ ତୁମେ ଏମିତି କର, payment using other bank via BillDesk। ଠିକ୍ ଅଛି। ୟାରି ଉପରେ କ୍ଲିକ୍ କରିବ। ଏଇ ଯେଉଁ ଦେଖୁଛ, ୟା ଉପରେ କ୍ଲିକ୍ କରିବ। ଠିକ୍ ଅଛି। ତାପରେ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିବ। ତାପରେ କନଫର୍ମ ମାରିଲା ପରେ ତୁମର ଏମିତି ଆସିବ। ପେମେଣ୍ଟ ଆମାଉଣ୍ଟ ଯେତିକି ଲେଖା ହେଇଥିବ ଏଠି ଥିବ। ଠିକ୍ ଅଛି। Debit card, other debit cards, internet banking। ଠିକ୍ ଅଛି। ତୁମର ଏଠି ଡେବିଟ୍ କାର୍ଡ଼ଟାକୁ ଚୁଜ୍ କରିବ। ଠିକ୍ ଅଛି। କାର୍ଡ଼ ନମ୍ବର ଦେବ। ଠିକ୍ ଅଛି। କାର୍ଡ଼ ନମ୍ବର, ଏକ୍ସପିରେସନ୍ ଡେଟ୍ ଯେଉଁଟା month, year, CVV, card holder name। ତାପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିନେବ। ଠିକ୍ ଅଛି। ପେମେଣ୍ଟ ତୁମର ସକ୍ସେସଫୁଲି ହେଇଯିବ। ଠିକ୍ ଅଛି। ତାପରେ କ'ଣ କରିବ ନା ତୁମର ଯେଉଁ ରହିଛି ପ୍ରିଣ୍ଟ ଟ୍ୟାବ୍, ଯେଉଁଟାକି ଫାଷ୍ଟରୁ କହିଥିଲି, ତା ଉପରେ ପ୍ରିଣ୍ଟ କ୍ୟାପ୍ ଉପରେ କ୍ଲିକ୍ କରିକି ତୁମର ପ୍ରିଣ୍ଟଟି କାଢ଼ି ନେବ, ଯେଉଁଟାକି ଫ୍ୟୁଚର୍ ରେଫରେନ୍ସ ପାଇଁ। ଠିକ୍ ଅଛି। ଏଇଟା ରହୁଛି ତୁମର ସମ୍ପୂର୍ଣ୍ଣ ଡିଟେଲ୍ସ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିଦିଅ। ଜୟ ଜଗନ୍ନାଥ। ଦେଖା ହେବା ଆଗାମୀ ଭିଡ଼ିଓରେ।